ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂଆ ବିଷୟର ସହିତ। ଆଜିର ବିଷୟ ଅଁଳାର ଉପକାରିତା। ଅଁଳାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା ଅଁଳାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି। ଅଁଳାରେ vitamin C, ellagic acid, gallic acid, kaempferol, flavonoid, polyphenol, dietary fibres ଏଭଳି ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିଛି। ଏବେ ଚାଲନ୍ତୁ ଜାଣିବା କି ଅଁଳା ଆମକୁ କିପରି ଉପକାର କରିଥାଏ। ଅଁଳା ଖାଇଲେ ଆମ ଇମ୍ୟୁନ୍ ସିଷ୍ଟମ୍ ସୁସ୍ଥ ଏବଂ ମଜବୁତ ରହିଥାଏ। ଅଁଳା ଖାଇଲେ ଆମ ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ଇନଫେକ୍ସନ୍ ସବୁ ଭଲ ହୋଇଥାଏ। ଅଁଳା ଖାଇଲେ ଆମ ବିଭିନ୍ନ ପ୍ରକାରର ରୋଗ ଭଲ ହୋଇଥାଏ, ଯେପରି heart disease, diabetes, diarrhoea, gastro, ଜ୍ୱର, ଶ୍ୱାସ ରୋଗ, ପାରାଲିସିସ୍ ଭଳି ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ। ଅଁଳାରେ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ଅଁଳା ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ଦେଇଥାଏ। ଅଁଳା ଆମର ଆସିଡ଼ିଟି ଠିକ୍ କରିଥାଏ, ତା ସହିତ ଲିଭର, ୟୁରିନାରୀ ସିଷ୍ଟମ, କିଡ଼ନୀ ଏଭଳି ବିଭିନ୍ନ ଅର୍ଗାନକୁ ଆମର ସୁସ୍ଥ ଏବଂ ମଜବୁତ ରଖିଥାଏ। ଅଁଳା ଖାଇଲେ ଆମ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ସବୁ ଧୀରେ ଧୀରେ କରି ବାହାରିଥାଏ। ଅଁଳା ଖାଇଲେ ଆମ କଣ୍ଠ ଯଦି ଖରାପ ଅଛି, ତାହେଲେ କଣ୍ଠ ଠିକ୍ କରିଥାଏ, ତା ସହିତ ଥଣ୍ଡା, ଜ୍ୱର, କଫ ସବୁ ଭଲ ହୋଇଥାଏ। ଅଁଳା ଖାଇଲେ ଆମ ଦାନ୍ତ, ହାଡ଼ ଏବଂ ନଖ ସୁସ୍ଥ ରହିଥାଏ, ତା ସହିତ ତାକୁ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ଅଁଳା ଖାଇଲେ ଆମର ହେମୋଗ୍ଲୋବିନ୍ କାଉଣ୍ଟ ଠିକ୍ ରହିଥାଏ ଏବଂ ବଢ଼ିଥାଏ। ଅଁଳା ଆମ ନର୍ଭସ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ ଏବଂ ନ୍ୟୁଟ୍ରିଏଣ୍ଟସ୍ ପହଞ୍ଚାଇବାରେ ବହୁତ ସାହାଯ୍ୟ କରିଥାଏ। ଅଁଳା ଖାଇଲେ ଆମର ସ୍ମରଣ ଶକ୍ତି ବଢ଼ିଥାଏ। ଅଁଳା ଖାଇଲେ ଆମ ଷ୍ଟ୍ରେସ୍ ଲେଭେଲ୍ କମିଥାଏ ଏବଂ ଆମକୁ ନିଦ ଭଲ ହେଇଥାଏ। ଅଁଳା ଆମ ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଅଁଳାରେ କମ୍ ମାତ୍ରାରେ କୋଲେଷ୍ଟ୍ରଲ୍ ଥାଏ ଏବଂ ଆମ ଶରୀରରେ ଯଦି କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ଅଛି, ତାହେଲେ ସେ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ୍ ବାହାର କରିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଶରୀରରେ ଦରଜ କି କିଛି ବିନ୍ଧା ହେଉଛି, ତାହେଲେ ସେ ବିନ୍ଧା ଗୋଳା ଦରଜକୁ ଭଲ କରିବାର କାମ ଅଁଳାର। ଅଁଳା ଖାଇଲେ ଏଇସବୁ ପ୍ରକାର ବିଭିନ୍ନ ଅସୁବିଧା ଭଲ ହେଇଥାଏ। ଅଁଳା ଆମର ଗଲ୍ ବ୍ଲାଡର ଷ୍ଟୋନ୍କୁ ଭଲ କରିଥାଏ। ମେନ୍ସୁରେସନ୍ ବେଳେ ଯଦି କୌଣସି ମହିଳାର କିଛି ପ୍ରକାର ଅସୁବିଧା ଅଛି, ଯେପରି ପେଟ କାଟିବା କି ଅନ୍ୟ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ, ତାହେଲେ ଅଁଳା ଖାଇଲେ ଏସବୁ ଅସୁବିଧା ଭଲ ହେଇଥାଏ। ଅଁଳା ଖାଇଲେ ପୁରୁଷମାନଙ୍କର ଯୌନ ଶକ୍ତି ବଢ଼ିଥାଏ। ଅଁଳା ଆମ ଆଖିକୁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଯେହେତୁ ସେଥିରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି, ସିଏ ଆମ ଆଖିକୁ ସୁସ୍ଥ ଏବଂ ମଜବୁତ ରଖିଥାଏ ଏବଂ ଭଲ ଦିଶିବାରେ ସାହାଯ୍ୟ କରିଥାଏ। ଅଁଳା ଖାଇଲେ ଆମ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ କେଶକୁ ସେ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। କେଶର ଧର କୌଣସି ପ୍ରକାର ଅସୁବିଧା ଅଛି, ଯେପରି dandruff, split ends, hair fall କି ଅଲଗା କେଉଁ ଡ୍ୟାମେଜେସ୍ ଅଛି, ତାକୁ ଭଲ କରିବାରେ ଅଁଳା ବହୁତ ସାହାଯ୍ୟ କରିଥାଏ। ଧର ଆପଣଙ୍କ ମୁହଁରେ ଅଲସର ହୋଇଛି, ତାହେଲେ ଅଁଳା ଖାଆନ୍ତୁ। ଅଁଳା ଖାଇଲେ ଆମ ପାଟିର ଅଲସର ଭଲ ହୋଇଥାଏ। ଅଁଳା ଖାଇଲେ ଜଣ୍ଡିସ୍, କ୍ୟାନ୍ସର, ସ୍କର୍ଭି ଭଳି ମେଜର ରୋଗ ଭଲ ହୋଇଥାଏ। ଅଁଳା ଖାଇଲେ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଅଁଳାକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ଇଂଲିଶରେ ଗୁଜବେରୀ, ତାମିଲରେ ନେଲିକାଇ, ମଲୟାଲମରେ ନେଲିକା, ତେଲୁଗୁରେ ଉସୁରି, କନ୍ନଡ଼ରେ ନେଲିକାଏ, ବେଙ୍ଗଲୀ, ହିନ୍ଦୀ, ଗୁଜୁରାଟୀ, ପଞ୍ଜାବୀରେ ଆମଲା, କୋଙ୍କଣୀରେ ଆହ୍ୱାଲୋ, ମରାଠୀରେ ଆୱଲା, ଓଡ଼ିଆରେ ଅଁଳା, ତୁଲୁରେ ନେଲି। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହବ ଆଉ ଏକ ବିଷୟର ସହିତ। ତ ଆପଣ ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବା ପାଇଁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ଆମ ନୂଆ ଅପଡ଼େଟ୍ସ ଯିବ। ଆପଣ ଯଦି ଅନ୍ୟ କେଉଁ ହର୍ବାଲ ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ବି ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମର ଅନ୍ୟ ବିଭିନ୍ନ ପ୍ରକାର ହର୍ବାଲ ଇନଫର୍ମେସନ୍ର ଲିଙ୍କ୍ସ ରହିଛି। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।